ମୋ ଭୁଲରୁ ମୁଁ ଠିକ୍ କରିବା ଶିଖିଲି। ରାତିରୁ ବନେଇକି ରଖିଥିବା ଦୋସା ବେଟରରେ ଦୋସା ବନେଇଲି ଆଉ ମୋ ମନପସନ୍ଦର ଦୋସା ହେଇକିରି ବାହାରିଲାନି। ମୋଟା ମୋଟା ଦୋସା ହେଲା, ତା ସହିତ ମୁଁ ଯେଉଁ ପ୍ରକାର କ୍ରିସ୍ପିନେସ୍ ଚାହୁଁଥିଲି କିଛି ବି ହେଲାନି ଆଉ ମନଟା ବହୁତ ଖରାପ ଲାଗିଲା। ତ ସେ ବେଟରଟିକୁ ମୁଁ ସେମିତି ହିଁ ରଖିଦେଲି। ରାତିରେ ଦେଖିଲା ବେଳକୁ ବେଟରଟି ପୁରା ଫୁଲି ଯାଇଛି ଆଉ ବେଟର ଦେଖି ମନ ବହୁତ ଖୁସି ହେଲା। ସେଥିପାଇଁ ମୁଁ ତାକୁ ରଖିଦେଇ ପୁଣି ତା ବାସି ଦିନ ସକାଳେ ଉତ୍ତାପମ ବନେଇକିରି ହଜବେଣ୍ଡକୁ ବ୍ରେକଫାଷ୍ଟ ଦେଇଦେଲି। ଉତ୍ତାପମ ଖାଇକିରି ବହୁତ ମଜା ଲାଗିଲା। ଭାବିଲି ଆଜି ବେଟରଟା ଠିକ୍ ହେଇଛି, ତାହେଲେ ମୁଁ ଇଭିନିଂ ନାଇଟ୍ରେ ଦୋସା କରିଲେ ଭଲ ହେବ। ସୋ ଭାବିକିରି ନାଇଟ୍ରେ ଦୋସା କଲି ଆଉ ମନ ପସନ୍ଦର ଦୋସା ହୋଇକିରି କ୍ରିସ୍ପି କ୍ରିସ୍ପି ପତଳା ଦୋସା ବାହାରିଲା। ମନ ପୁରା ଖୁସି ହେଇଗଲା। ଫାଇନାଲି ପରିଶ୍ରମର ଫଳ ମିଳିଲା। ଦୋସା ଖାଇବି ବୋଲି 2 ଦିନ ଅପେକ୍ଷା ପରେ ଯାଇକିରି ମୋର ଭଲ ଦୋସା ହୋଇକିରି ବାହାରିଲା। ମନ ପୁରା ଖୁସି ହୋଇଗଲା। କ୍ରିସ୍ପି ସହିତ ପତଳା, ଯେମିତି ବେଟରରେ ଦୋସା ଚାହୁଁଥିଲି ସେମିତି ହିଁ ମିଳିଲା। କିନ୍ତୁ ଆଳୁ ମସଲା ଆଉ କରିନଥିଲି, ନଡ଼ିଆ ଚଟଣି ସହିତ ତରକାରୀ ବନେଇକିରି ହିଁ ଖାଇ ନେଇଥିଲି। ଏଥିରୁ ମୁଁ ଶିଖିଲି ଯେ ଭୁଲ ହେଲେ ମଧ୍ୟ ଭୁଲ କରିବା ସହିତ ଶିଖିଲେ ଆମେ ଅଟୋମେଟିକଲି ଠିକ୍ ଜିନିଷଟି ଜାଣିନେବା। ଆଉ କାରଣଟା ଥିଲା କ୍ଲାଇମେଟ୍ ଯୋଗୁଁ। ବେଙ୍ଗଲୋରରେ ଯେଉଁ ପ୍ରକାର କ୍ଲାଇମେଟ୍ ଅଛି, ମୋର ବେଟରଟି ଟିକେ ଫର୍ମେଣ୍ଟ ହେବା ପାଇଁ ଲେଟ୍ ହେଲା। ସୋ ମୁଁ ଟିକେ ଲେଟ୍ରେ କ୍ରିସ୍ପି ଦୋସା ଖାଇଲି। ସେଥିପାଇଁ ମୁଁ ଭାବିଛି ନେକ୍ସଟ ଟାଇମ୍ ଯେବେ ବି ବେଟର୍ ବନେଇବି, ପୁରା ଗୋଟେ ଦିନ ତାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବି। ତାହେଲେ ସେ ମୋତେ ପୁରା କ୍ରିସ୍ପିନେସ୍ ହେଇକିରି ବେଟର୍ରେ ଯାହା ବି ବନେଇବି, ସେ ଉତ୍ତାପମ ହଉ, ଦୋସା ହଉ, ଚକୁଳି ହଉ, ଯେକୌଣସି ବି ଜିନିଷ, ୱେଦର୍ ପାଇଁ ଟିକେ ଲେଟ୍ରେ ଫର୍ମେଣ୍ଟ ହେଉଛି ଆଉ ଖାଇବା ପାଇଁ ମଜା ବି ଆସିଯାଉଛି।